ହରି ଓମ୍, ହରି ଓମ୍। ନୀଳାଦ୍ରौ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥଂ ସର୍ବଳଙ୍କାରଯୂତଂ ନବଘନରୁଚିରୋ ସଂଯୁକ୍ତଂ ଚାକ୍ରଜେनं ଭଦ୍ରାୟଃ ବାମଭାଗଂ ରଥଚରଣଯୂତଂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟ ବେଦାନୁସାରମୀଶଂ ସ୍ୱଜନ ପରିଭୃતો ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମ ସ୍ମରାମି। ହରି ଓଃ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ବଳିୟାର ଭୁଜ, ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚିଦାନନ୍ଦ ଚିର ସୁନ୍ଦର ଚିନ୍ମୟ ଘନ ଅମୃତ ମନ୍ତା ଅଦୃଷ୍ଟ ଦ୍ରଷ୍ଟା ଆବାଙ୍ଗ ମାନସ ଗୋଚର ମହାପ୍ରଭୁ କୋଟି କୈବଲ୍ୟନାଥ କାଳିଆ ଶାନ୍ତଙ୍କର ଚରଣାର ବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ଠାକୁରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଜଗନ୍ନାଥଙ୍କୁ ଦେଖିଲେ ଅନ୍ତର ଭିତରେ ପ୍ରଶ୍ନ ଆସେ। ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଏଡ଼େ ବଡ଼ ସୁନ୍ଦର ମନ୍ଦିରଟିଏ ତିଆରି ସରିଲା, ଏଡ଼େ ବଡ଼ ସୁନ୍ଦର ବିଶାଳକାୟ ମନ୍ଦିରଟେ ତିଆରି ସରିଲା। ଜଗନ୍ନାଥଙ୍କର ଚତୁର୍ଦ୍ଧା ମୂର୍ତ୍ତି ମନ୍ଦିରରେ ସ୍ଥାପନା ସରିଲେ। ରାଜା ଇନ୍ଦ୍ରଦ୍ୟୁମ୍ନ ଦୁଇ ହାତ ଯୋଡ଼ି ଜଗନ୍ନାଥଙ୍କ ପାଖରେ ମୁଣ୍ଡିଆ ମାରୁଛନ୍ତି। ଜଗତର ନାଥ ଜଗନ୍ନାଥ ପଚାରିଲେ, ରାଜା, ମୋ ପାଇଁ ଏଡ଼େ ବଡ଼ ସୁନ୍ଦର ମନ୍ଦିରଟେ ତିଆରି କରିଦେଲୁ, ମୋ ପାଇଁ ଏଡ଼େ ଭବ୍ୟ ମନ୍ଦିରଟେ ତିଆରି କରିଦେଲୁ, ଆଜିଠାରୁ ମୁଁ ଏଠାରେ ଲୀଳାଖେଳା କରିବି, ତୁ କ'ଣ ମାଗୁଛୁ ମାଗେରେ, ଆଜି ତୁ ଯାହା ମାଗିବୁ ମୁଁ ତୋତେ ସର୍ବସ୍ୱ ଦେଇଦେବି। ରାଜା ଇନ୍ଦ୍ରଦ୍ୟୁମ୍ନ କହିଲେ, ପ୍ରଭୁ, କ'ଣ ମାଗିବି? ଆପଣଙ୍କର କୃପା, ଆପଣଙ୍କ କରୁଣା ମୋ ପ୍ରତି ଅଛି, ଆପଣଙ୍କ ଆଶୀର୍ବାଦ ମୋ ପ୍ରତି ଅଛି, ଆଉ କିଛି ଲୋଡ଼ା ନାହିଁ ଠାକୁରେ, ଆଉ କ'ଣ ଆପଣଙ୍କୁ ମୁଁ ମାଗିବି? ଜଗନ୍ନାଥ କହିଲେ, ନାଇଁ ରେ ନାଇଁ ରାଜା, ମୁଁ ଜନ୍ମେ ଜନ୍ମେ କାହାର କେବେ ଧାରୁଆ ନୁହେଁ, ତୁ କ'ଣ ମାଗୁଛୁ ମାଗେ, ଆଜି ମୁଁ ତତେ ସର୍ବସ୍ୱ ଦେଇଦେବି। ଦି ହାତ ଯୋଡ଼ିକି ରାଜା ମାଗିଲେ ଜଗନ୍ନାଥ ଜଗନ୍ନାଥଙ୍କୁ, କହିଲେ, ଠାକୁରେ, ଯଦି ଦବାକୁ ଆପଣଙ୍କର ମନ, ଯଦି ଦବାକୁ ଆପଣଙ୍କର ଇଚ୍ଛା, ତାହେଲେ ସତ୍ୟ କରନ୍ତୁ। ଜଗତର ନାଥ ଜଗନ୍ନାଥ ଶଙ୍ଖରେ ଆଜ୍ଞା ସତ୍ୟ କଲେ, ପଞ୍ଚଜନ୍ୟ ଶଙ୍ଖରେ କହିଲେ, ମୁଁ ଜଗତର ନାଥ ଜଗନ୍ନାଥ ବଳିୟାର ଭୁଜ, ମୁଁ ସତ୍ୟ କରୁଛି ରେ ରାଜା, ତୁ ଯାହା ମାଗିବୁ ମୁଁ ତତେ ସର୍ବସ୍ୱ ଦେଇଦେବି। ଦି ହାତକୁ ଯୋଡ଼ିକି ରାଜା ଇନ୍ଦ୍ରଦ୍ୟୁମ୍ନ କହିଲେ, ଠାକୁରେ, ଯଦି ମତେ ବର ଦେବାରେ ଆପଣଙ୍କର ମନ, ମତେ ଯଦି ବର ଦେବେ ଠାକୁରେ ଆପଣ, ତାହେଲେ ମତେ ଏଇ ବର ଦିଅ ହେ ମଣିମା, ମୋର ବଂଶ ବୁଡ଼ି ଯାଉ, ମୋର ବଂଶ ବୁଡ଼ି ଯାଉ, ମୋର ବଂଶ ବୁଡ଼ି ଯାଉ। ସତରେ ଦର୍ଶକ ବନ୍ଧୁ, ଆପଣମାନେ ଜଗନ୍ନାଥଙ୍କୁ ଦେଖିଲେ କିଏ କେତେବେଳେ ମାଗିବେ ଯେ ଜଗତର ନାଥ ଜଗନ୍ନାଥ, ମୋ ବଂଶ ବୁଡ଼େଇ ଦିଅ, ମୋ ବଂଶକୁ ନିପାତ କରିଦିଅ? ସତରେ କେଡ଼େ ବଡ଼ କଥାଟିଏ ମାଗିଲେ ରାଜା ଇନ୍ଦ୍ରଦ୍ୟୁମ୍ନ। ଜଗନ୍ନାଥ କହିଲେ, ରାଜା, ତୁ କଣ ପାଗଳ ହେଇଯାଇଛୁ? ଆରେ ତୋ ମୁଣ୍ଡ କଣ କାମ କରୁନି? ଆରେ ବଂଶ ବୁଡ଼ିଯିବା କଥା କଣ ମାଗୁଛୁ? ଅମର ବର ମାଗେ ମୁଁ ଦେବି, ଇନ୍ଦ୍ରପଦ ମାଗେ ମୁଁ ଦେବି, ବ୍ରହ୍ମାପଦ ମାଗେ ମୁଁ ତତେ ଦେବି, ଆରେ ବଂଶ ବୁଡ଼ିଯିବା କଥା କଣ ମାଗୁଛୁ? ନା ନାଇଁ ନାଇଁ ଠାକୁରେ, ମତେ ଏଇ ବର ଦିଅ, ମୋର ବଂଶ ବୁଡ଼ିଯାଉ, କାହିଁକି ନା କାଲି କେହି କହିବେନି ଏ ମନ୍ଦିର ମୋ ବାପା ତିଆରି କରିଥିଲା, କାଲି କେହି କହିବେନି ଏ ମନ୍ଦିର ମୋ ଜେଜେ ବାପା ତିଆରି କରିଥିଲା, କାଲି କେହି କହିବେନି ଏ ମନ୍ଦିର ଆମ ପୂର୍ବ ପୁରୁଷ ତିଆରି କରିଥିଲା। ଜଗନ୍ନାଥ ସଂସ୍କୃତିରେ ମୁଁ ବୋଲିକା ଗୋଟେ ଶବ୍ଦ ରହିବନି ହେ ଠାକୁରେ, ରହିବନି ହେ ମଣିମା, ରହିବନି। ରାଣୀ ଗୁଣ୍ଡିଚାଙ୍କୁ ପଚାରିଲେ ଜଗନ୍ନାଥ, କହିଲେ, ରାଣୀ, ତମେ କଣ ଜୀବନ ଯାକ ମା ହବନି? ନା ପ୍ରଭୁ, କିଏ କହିଲା ମୁଁ ମା ହେବିନି? କହିଲା, ତୋ ସ୍ୱାମୀ ପରା ମାଗିଲା ତୋ ବଂଶ ବୁଡ଼ି ଯାଉ, ଆଉ ତୋ ପିଲା ଛୁଆ କେମିତି ହବ? ନା ପ୍ରଭୁ, କିଏ କହିଲା ମୋର ପିଲା ଛୁଆ ଦରକାର ନାହିଁ? କିଏ କହିଲା ମୁଁ ମା ହେବିନି? ନା ତୋ ସ୍ୱାମୀ ପରା ମାଗିଲା ତାର ବଂଶ ବୁଡ଼ି ଯାଉ। କହିଲା, ହେ ଠାକୁରେ, ହେ ଜଗଦୀଶ୍ୱର ଜଗନ୍ନାଥ, ମୋର ହାଡ଼ ରକ୍ତ ମାଂସ ଚମଡ଼ା ଛାଉଳି ଛୁଆ ଦରକାର ନାହିଁ, ଏ ଆଖି ନାକ ପାଟି ଥିବା ଛୁଆ ଦରକାର ନାହିଁ ଠାକୁରେ। ନା ଆଉ କେମିତିକା ଛୁଆ ଦରକାର? ନା ମୋର ଠିକ ଆପଣଙ୍କ ଭଳିଆ ଗୋଟେ ଛୁଆ ଦରକାର। ସମଗ୍ର ଜଗତ ଜାଣିବ ଜଗନ୍ନାଥଙ୍କର ମା ହଉଛନ୍ତି ରାଣୀ ଗୁଣ୍ଡିଚା, ସମଗ୍ର ଜଗତ ଜାଣିବ ଜଗନ୍ନାଥଙ୍କର ବାପା ହଉଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନ। ଜଗନ୍ନାଥ ଆମ ବାପା ଆଉ ମା ହଉଛୁ ଆମେ।
ବନ୍ଧୁ, ମାଙ୍କୁ ମନେ ରଖିବା ପାଇଁ, ମାଙ୍କୁ ଭଲ ପାଉଛନ୍ତି ମୋ ଜଗନ୍ନାଥ, ସେଇଥିପାଇଁ ତାଙ୍କ ମାଙ୍କ ନାଁରେ ଯାତ୍ରା ଗୋଟେ କଲେ, ଯାହାକୁ ଆପଣମାନେ ସମସ୍ତେ ଜାଣିଛନ୍ତି ଗୁଣ୍ଡିଚା ଯାତ୍ରା ବୋଲି। 11 ମାସ ମୋ ଜଗନ୍ନାଥ ମହାପ୍ରଭୁ ତାଙ୍କର ବେଦୀ କର୍ମ ବେଦୀରେ କର୍ମ କଲେ ମଧ୍ୟ ତାଙ୍କ ମାଙ୍କୁ ଭଲ ପାଆନ୍ତି ଜଗନ୍ନାଥ। ସେଇଥିପାଇଁ 9 ଦିନ ପାଇଁ ଯାତ୍ରା କରନ୍ତି ସମଗ୍ର ଜଗତରେ, ଯାହାକୁ ଘୋଷ ଯାତ୍ରା ବୋଲି କୁହାହୁଏ। ଏ ଶ୍ରୋତା ବନ୍ଧୁ, ଏ ଦର୍ଶକ ବନ୍ଧୁ, ଜଗତର ନାଥ ଜଗନ୍ନାଥ ଖାଇବା ଠାକୁର। ଗୁଣ୍ଡିଚା ରାଣୀ ସେଇଥିପାଇଁ ସେଇଦିନ ବର ମାଗିଥିଲେ, କହିଲେ ଠାକୁରେ ମତେ ଆଉ ଗୋଟେ ବର ଦିଅନ୍ତୁ। ନା କଣ ରାଣୀ ମାଗୁଛ ମାଗ। ନା ତମେ ମୋର ପୁଅ ହେଲ, ମୁଁ ତମ ମା ହେଲି, ତମ ଖାଇବା ପିଇବା ଦାୟିତ୍ୱ ସବୁ ହେଲା ମୋର। ନା ହଁ। ନା ପ୍ରଭୁ ମତେ ଏଇ ବର ଦିଅ ହେ ଠାକୁରେ, ଯେତେ ଦଉଥିବି ସେତେ ଖାଉଥିବ, ଯେତେ ଦଉଥିବି ସେତେ ଖାଉଥିବ, ନ ଶୁଖିବ ତୁମ ହାତ, ଜଗତେ କହିବେ ଖାଇବା ଠାକୁର, ନୀଳାଚଳେ ଜଗନ୍ନାଥ, ନୀଳାଚଳେ ଜଗନ୍ନାଥ, ନୀଳାଚଳେ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।